କାଲିଠୁ ରାଜ୍ୟରେ ଖରିଫ ଧାନ କିଣା। ଏ ବଡ଼ ଖବର ଆସୁଛି, କାଲିଠୁ ରାଜ୍ୟରେ ଧାନ କିଣା ଆରମ୍ଭ ହେବ। ଆସନ୍ତାକାଲିଠୁ ରାଜ୍ୟରେ ଧାନ କିଣା ଆରମ୍ଭ ହେବ। ସରକାରଙ୍କ ଘୋଷଣା ଅନୁସାରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏ ବଡ଼ ସୂଚନା ଦେଇଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଧାନ କିଣିବାକୁ ସରକାର ଟାର୍ଗେଟ ରଖିଛନ୍ତି ଏବଂ ମଣ୍ଡିଗୁଡ଼ିକରେ ଚାଷୀଙ୍କ ପାଇଁ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ମଣ୍ଡିରେ ଖାଦ୍ୟ, ପାନୀୟ, ଶୌଚାଳୟ ଭଳି ବ୍ୟବସ୍ଥା କରାଯାଇଛି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଥର ଦେଖିବାର କଥା ଯେ ଗତଥର ଭଳି ଯେଉଁ କଟନୀ ଛଟନୀ ହେବନି ବୋଲି ସରକାର କହିଥିଲେ, ଚାଷୀଙ୍କର କୌଣସି ସମସ୍ୟା ହେବନି ବୋଲି ସରକାର କହିଥିଲେ, କିନ୍ତୁ ଆମେ ଦେଖିଲୁ ଯେ ବିଭିନ୍ନ ସ୍ଥାନରେ କଟନୀ ଛଟନୀ ବି ହେଲା ଏବଂ ବିଭିନ୍ନ ସ୍ଥାନରେ ଚାଷୀଙ୍କର ଧାନ ପଡ଼ି ପଡ଼ି ନଷ୍ଟ ହେଲା, କିନ୍ତୁ ତାହା ବିକ୍ରି ହେଲା ନାହିଁ ଏବଂ ଅନ୍ୟ ଦଲାଲଙ୍କ ହାତରେ ଧାନ ବିକ୍ରି କଲେ ଚାଷୀ। ତ ଏଭଳି ସମସ୍ୟାରେ ଯେମିତି ଚାଷୀ ନ ପଡ଼ନ୍ତୁ, ତାହା ଏଥର ନିଶ୍ଚିତ ଭାବରେ ଚାଷୀମାନଙ୍କର ବି ଅପେକ୍ଷା ରହିଛି, ଆଶା ରହିଛି ଯେ ନୂଆ ସରକାର ହୁଏତ ପ୍ରଥମ ବର୍ଷ ଯଦିଓ କିଛି ଅବହେଳା ହେଲା, କିନ୍ତୁ ଏଥର ସବୁକିଛି ଠିକ୍ଠାକ୍ ହେବ ଏବଂ ଅନେକ ମଡେଲ ମଣ୍ଡି କରିବା ପାଇଁ ମଧ୍ୟ ସରକାର ଏଥର ନିଷ୍ପତ୍ତି ନେଇଛନ୍ତି। ଏବଂ ଯାହା ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏ ସୂଚନା ଦେଉଛନ୍ତି ଯେ ଆସନ୍ତାକାଲିଠୁ ରାଜ୍ୟରେ ଧାନ କିଣା ଆରମ୍ଭ ହେବ ଏବଂ ଏଥର ଟାର୍ଗେଟ ଗତବର୍ଷ ଠାରୁ ମଧ୍ୟ ଅଧିକ ରହିଛି। ଗତବର୍ଷ ବି ସରକାର ଯାହା କହିଥିଲେ ଯେ ଆମେ ପୂର୍ବବର୍ଷ ଠାରୁ ମଧ୍ୟ ଅଧିକ ଟାର୍ଗେଟ ଧାନ କିଣିବୁ ଏବଂ ତାହା ସଫଳ ହୋଇଥିବା, ସେ ଟାର୍ଗେଟ ଆଚିଭ୍ ହୋଇଥିବା ମଧ୍ୟ ସରକାର କହୁଥିଲେ ଏବଂ ଏଥର ଗତ ବର୍ଷ ଠାରୁ ମଧ୍ୟ ଅଧିକ ଧାନ କିଣାଯିବ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ମଣ୍ଡିଗୁଡ଼ିକରେ ଚାଷୀଙ୍କ ପାଇଁ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା କହୁଛନ୍ତି। ମଣ୍ଡିରେ ଖାଦ୍ୟ, ପାନୀୟ ଏବଂ ଶୌଚାଳୟ ଭଳି ବ୍ୟବସ୍ଥା ମଧ୍ୟ ଚାଷୀମାନଙ୍କ ପାଇଁ ରହିବ। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମଧ୍ୟ ମିଲ୍ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଦେଖିବାର କଥା ଯେ କେମିତି ଧାନ କିଣା ପ୍ରକ୍ରିୟା ସୁରୁଖୁରୁରେ ଚାଲୁଛି, ସେ ବାବଦରେ ସରକାର କିଛି ପଦକ୍ଷେପ ଏଥର ନେଉଛନ୍ତି ନା ନାହିଁ। ଯେଉଁ କଟନୀ ଛଟନୀ କଥା ପୂର୍ବରୁ ଅଭିଯୋଗ ଗତଥର ବି ଆସୁଥିଲା ଯେ କଟନୀ ଛଟନୀ ହେଉଛି ଏବଂ ଚାଷୀଙ୍କ ଧାନ ଠିକ୍ ଭାବରେ ମଣ୍ଡିରୁ ଉଠୁନାହିଁ, ଚାଷୀ ଅନେକ ହଇରାଣ ହେଉଛନ୍ତି, ଅନେକ ସ୍ଥାନରେ ତ ମଣ୍ଡିର ବ୍ୟବସ୍ଥା ମଧ୍ୟ ନାହିଁ ଏବଂ ଖୋଲା ଆକାଶ ତଳେ ଧାନଗୁଡ଼ିକ ପଡ଼ି ପଡ଼ି ନଷ୍ଟ ହେଉଛି। ତ ଏଭଳି ସ୍ଥିତିରେ ଏଥର ଦେଖିବାର କଥା ଯେ ସେ ସ୍ଥିତି କେତେ ସୁଧୁରିଛି।
ଟାର୍ଗେଟ ଆପଣଙ୍କର ଗତ ବର୍ଷ ଅପେକ୍ଷା ଆହୁରି 10 ଲକ୍ଷ ଟନ୍ କି 15 ଲକ୍ଷ ଟନ୍ ଅଧିକା ଆଶା କରାଯାଉଛି।
କ'ଣ କ'ଣ ବ୍ୟବସ୍ଥା ମଣ୍ଡିରେ କ'ଣ ବ୍ୟବସ୍ଥା କରାଯାଇଛି? ଯେତେବେଳେ ଆଣିବେ ଚାଷୀ ଧାନ, କେମିତି ବ୍ୟବସ୍ଥା ରହିଛି?
ମଣ୍ଡିର ଚାଷୀମାନଙ୍କ ପାଇଁ ଆପଣ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି, ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଆପଣଙ୍କର ମିଲ୍ ମାଲିକ ଏଥର ଟାଇଟ୍ କରାଯାଇଛି, ଠିକ୍ ସମୟରେ କେମିତି ଗାଡ଼ି ପହଞ୍ଚେଇବେ, ସବୁ ପ୍ରକାର ଯେମିତି ବ୍ୟବସ୍ଥା କରାଯିବା କଥା କରାଯାଇଛି। କିନ୍ତୁ ତାପରେ ବି ଦେଖିବ, ତାପରେ ସମସ୍ତଙ୍କର ତୀକ୍ଷ୍ଣ ନଜର ରହିଛି କେମିତି ସୁଚାରୁ ରୂପେ ଧାନ ଉଠିବ ଚାଷୀମାନଙ୍କର, ସେ ବ୍ୟବସ୍ଥା ସରକାର ଶତ ଚେଷ୍ଟା କରିଛନ୍ତି ଠିକ୍ ଭାବରେ କରିବା ପାଇଁ। ତେଣୁ କାର୍ଯ୍ୟ ମଣ୍ଡି ଖୋଲିଲା ପରେ ସୁବିଧା ଅସୁବିଧା ଯାହା ହେବ ସାଙ୍ଗେ ସାଙ୍ଗେ ତାକୁ ସମାଧାନ କରାହେବ।
କଟନୀ ଛଟନୀ ଗୋଟେ ବଡ଼ ସମସ୍ୟା ରହିଥାଏ, ଏଥର କେମିତି ତାକୁ ନଜର କରିବେ?
ଏ କଟନୀ ଛଟନୀ ତ ଆମର ସରକାରୀ ହିସାବରେ କିଛି ନାହିଁ, କରାଯାଉ ନାହିଁ। କିନ୍ତୁ ଯେତେବେଳେ ଚାଷୀ ଆଉ ମିଲର ମାଲିକ ତାଙ୍କର ଯଦି ସଲାସୁତୁରା ହେଇ କ'ଣ କଲେ, ଆମେ ସେଥିରେ କ'ଣ, ଆମେ ତ କଟନୀ ଛଟନୀ ମନା କରୁଛୁ। ତାଙ୍କୁ ତ ଗ୍ରୀନ୍ ଆନାଲାଇଜର ଦିଆହେଇଛି, ପ୍ୟାଡି କ୍ଲିନର ଦିଆହେଇଛି, ସେଠି ଧାନକୁ ଭଲ କ୍ୱାଲିଟି ଧାନ ପ୍ୟାଡି କ୍ଲିନରରେ କରାଯିବ, ଆନାଲିସିସ୍ କରିକି ସେମାନେ ଜିରୋ ଟଲରାନ୍ସ ଦେବେ ପଇସା। କିନ୍ତୁ ଚାଷୀ ଯଦି ମିଲରଙ୍କ ସାଙ୍ଗରେ ଭିତରିଆ କଥାବାର୍ତ୍ତା ହେଇକି ଫୁସଫାସ ହେଇକି ଜଲ୍ଦି କେମିତି ତା ଧାନଟା ପଳେଇବ, ତାଙ୍କୁ କ'ଣ କିଏ ଯଦି କିଛି ଛାଡ଼ିଦେବ ସେଠି, ଆମେ କ'ଣ କରିପାରିବୁ?